ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଲାଲ କିତାବ ଅନୁସାରେ କ'ଣ ରହିବ 2025 ମସିହାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟ। ସେ ବିଷୟରେ ଦର୍ଶକ ବନ୍ଧୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଅନୁସାରେ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଆପଣଙ୍କୁ କହିବ ଯେ ଲାଲ କିତାବ ମାଧ୍ୟମରେ 2025 ବର୍ଷ ଆପଣଙ୍କ ପାଇଁ କିପରି ହେବ। ଏହା ଆପଣଙ୍କୁ ବିଭିନ୍ନ ପ୍ରକାର ଆହ୍ୱାନ ଏବଂ ସମସ୍ୟା ବିଷୟରେ ଅବଗତ କରାଇବ, ଯାହା ଆପଣଙ୍କ ଜୀବନରେ କେତେକ କ୍ଷେତ୍ରରେ ବିକାଶ ହୋଇପାରେ ଏବଂ 2025 ସୁଦ୍ଧା ଆପଣଙ୍କ ଜୀବନରେ ବିଭିନ୍ନ ଦିଗରେ ଆପଣ ଆଶା କରୁଥିବା ଫଳାଫଳର ପ୍ରକାର ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରାଇବ। ଦର୍ଶକ ବନ୍ଧୁ, 2025 ଲାଲ କିତାବ ଆପଣଙ୍କୁ କିପରି ଆର୍ଥିକ କ୍ଷେତ୍ରରେ ଫଳାଫଳ ହାସଲ କରିବ, ଆପଣଙ୍କ ଚାକିରି ରହିବ କିମ୍ବା ବଦଳିବ, ବ୍ୟବସାୟରେ କି ପ୍ରକାର ପରିବେଶ ରହିବ, ପାରିବାରିକ ସମ୍ପର୍କ ଆନ୍ତରିକତା ସୃଷ୍ଟି କରିବ କିମ୍ବା ତିକ୍ତତା ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ, ଆପଣଙ୍କର ବୈବାହିକ ଜୀବନ କିପରି ହେବ, ଆପଣଙ୍କ ପ୍ରେମ ଜୀବନ ଅବସ୍ଥା କ'ଣ ହେବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଇତ୍ୟାଦି କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଆମେ ତ ଏହି ସମସ୍ତ କ୍ଷେତ୍ର ବିଷୟରେ ଅଧିକ ଜାଣିବାକୁ ଏହି ଲାଲ କିତାବ ରାଶିଫଳ 2025 ଭିଡ଼ିଓ ଦେଖିବା ନିଶ୍ଚିତ ପକ୍ଷେ ଉଚିତ। ଦର୍ଶକ ବନ୍ଧୁ, ଆପଣ ଏକ ଉଚ୍ଚସ୍ତରର ମୁକ୍ତି ହାସଲ କରିପାରିବେ ଏବଂ ଏକ ଆନନ୍ଦଦାୟକ ଜୀବନ ବିତାଇ ପାରିବେ। ଦର୍ଶକ ବନ୍ଧୁ, ଲାଲ କିତାବ 2025 ଆପଣଙ୍କୁ କହିବ 2025 ବର୍ଷରେ ଆପଣଙ୍କ ଜୀବନରେ କେଉଁ ଦିଗ ଗୁଡ଼ିକ ନୂତନ ଆଶା ପାଇବ, କେଉଁ କର୍ମ ବା କେଉଁ କ୍ଷେତ୍ର ଆଗକୁ ବଢ଼ିବ ଏବଂ 2025 ମସିହାରେ ଆପଣଙ୍କ ପାଇଁ କେଉଁ ସୁଯୋଗ ସୃଷ୍ଟି ହେବ, ଆପଣ ଯୋଜନା କରିବାକୁ ସମର୍ଥ ହେବେ। 2025 ବର୍ଷ ପାଇଁ ସମୟ ପୂର୍ବରୁ ଏବଂ ଏହି କ୍ଷେତ୍ରରେ ସାହସ ବଢ଼ାନ୍ତୁ ଯେଉଁଠାରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆମେ 2025 ବର୍ଷ ପାଇଁ ଏହି ଲାଲ କିତାବ ରାଶିଫଳ ବିକଶିତ କରିଛୁ, ଯାହାଦ୍ୱାରା ଆପଣ ନିଜ ଜୀବନକୁ ଅଧିକ ପ୍ରଭାବଶାଳୀ ଭାବରେ ବଞ୍ଚାଇ ପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ସମୟ ଅଧିକ ନଷ୍ଟ ନ କରି ଏହି ଲାଲ କିତାବ ହରସ୍କୋପ 2025 ମସିହା ଆପଣଙ୍କ ଅବସ୍ଥା ବିଷୟରେ, ଏହା ଆପଣଙ୍କ ବିଷୟରେ କ'ଣ ଭବିଷ୍ୟବାଣୀ କରେ ଏବଂ ଆପଣଙ୍କ ଜୀବନରେ କୌଣସି ସମସ୍ୟାର ସମାଧାନ କରିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବ, ଆପଣ କେଉଁ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରିବା ଉଚିତ, ଏହା ସହିତ ଆପଣ ସଚେତନତା ହେବା ଉଚିତ ଯେ ଯେତେବେଳେ ଜୀବନ ଅଛି ନା, ସେତେବେଳେ ସମସ୍ୟା ନିଶ୍ଚିତ ପ୍ରକାର ଅଛି ଦର୍ଶକ ବନ୍ଧୁ, କିନ୍ତୁ କିଛି ସମସ୍ୟା ଏମିତି ଅଛି ଯାହାକୁ ସାମ୍ନା କରିବାକୁ ଆମକୁ କଷ୍ଟକର ହୁଏ। ତେଣୁ ଆପଣ କେମିତି 2025ରେ ମୁକ୍ତ ହେବେ, କ'ଣ ସମସ୍ୟା ହେବ ସେ ବିଷୟରେ କହିବୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେବଳ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଦର୍ଶକ ବନ୍ଧୁ, ଏହି ବର୍ଷ ତୁଳା ରାଶି ଚିହ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ବୃତ୍ତିଗତ ସଫଳତା ହାସଲ କରିବେ। ଯେଉଁମାନେ ସରକାରୀ କିମ୍ବା ୟୁନିଫର୍ମ ପଦବୀରେ କାର୍ଯ୍ୟ କରୁଛନ୍ତି ବା କରନ୍ତି, ସେମାନେ ଉନ୍ନତି ପାଇଁ ଉତ୍କୃଷ୍ଟ ସୁଯୋଗ ପାଇବେ। ତାଙ୍କର ଉଦ୍ୟମକୁ ସ୍ୱୀକୃତି ଦିଆଯିବ। ବ୍ୟବସାୟ ଚଳାଉଥିବା ବ୍ୟକ୍ତିମାନେ ମଧ୍ୟ ସଫଳ ହେବାର ସମ୍ଭାବନା ଅଧିକ ଅଛି। ଯଦି ଆପଣ ଏକ ବ୍ୟବସାୟିକ ସହଭାଗୀ ସହିତ କାମ କରନ୍ତି, ତେବେ ଆପଣ ଦୁହେଁ ପରସ୍ପର ଅବଦାନରୁ ଉପକୃତ ହେବେ। ବିବାହ ସମ୍ପର୍କରେ ବୃଦ୍ଧି ଘଟିବ। ଆପଣଙ୍କର ପାରସ୍ପରିକ ପ୍ରେମ ବଢ଼ିବ ଏବଂ ଆପଣ ଆପଣଙ୍କ ସାଥୀ ସହିତ ସୁନ୍ଦର ଗନ୍ତବ୍ୟସ୍ଥଳ ପରିଦର୍ଶନ କରିବେ।
ଆପଣଙ୍କର ସମ୍ପର୍କକୁ ଆପଣ ନିଜେ ଦୃଢ଼ କରିବେ। ଦର୍ଶକ ବନ୍ଧୁ, କିଛି ଉତ୍କୃଷ୍ଟ ଖବର ଆପଣଙ୍କ ଶାଶୁ ଘରେ ପହଞ୍ଚିପାରେ। ଲାଲ କିତାବ 2025 ଅନୁଯାୟୀ ଚଳିତ ବର୍ଷ ଅର୍ଥନୀତିରେ ଅନେକ ଉନ୍ନତି ଘଟିବ। ଦର୍ଶକ ବନ୍ଧୁ, ଆୟ ମଧ୍ୟ ଭଲ ହେବ ଏବଂ ଧନ ମଧ୍ୟ ବଢ଼ିବ, କିନ୍ତୁ ଅପ୍ରତ୍ୟାଶିତ ଖର୍ଚ୍ଚ ଆସିବ। ଆପଣ ପ୍ରତିଦ୍ୱନ୍ଦ୍ୱୀମାନେ ଚାରିପାର୍ଶ୍ୱରେ ପରାସ୍ତ ହେବେ, ଯେତେବେଳେ କି ଆପଣ ସବୁ ସ୍ଥାନରେ ଜିତିବା। ଆପଣ ଆଇନଗତ ପ୍ରସଙ୍ଗରେ ମଧ୍ୟ ସଫଳ ହେବେ। ପ୍ରେମ ସମ୍ବନ୍ଧରେ କିଛି ଟେନସନ୍ ପରେ ପରିସ୍ଥିତି ସ୍ୱାଭାବିକ ହେବ। ଆପଣ ଏକ ରୋମାଣ୍ଟିକ ସମ୍ପର୍କରୁ ଲାଭ ପାଇବେ। ଆପଣଙ୍କ ମନରେ ଧାର୍ମିକ ଚିନ୍ତାଧାରା ରହିବ। ପାରିବାରିକ ସହାୟତା ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି, ଆପଣ 2025ରେ ଅଧିକ ଶୁଭ ଫଳ ଚାହିଁବା ପାଇଁ ଚାହୁଁଛନ୍ତି, ତାହେଲେ ଲାଲ କିତାବ ଅନୁସାରେ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ଦର୍ଶକ ବନ୍ଧୁ ଆପଣ କରିବେ ନା, ଆର୍ଥିକ ଯଦି ଆମେ ଦେଖିବା, ଆର୍ଥିକ ଦୃଷ୍ଟିରୁ ଜଣେ ଗରିବ ବ୍ୟକ୍ତିକୁ ଆପଣ ସାହାଯ୍ୟ କରନ୍ତୁ। ଆପଣଙ୍କର ଯେତିକି ସମ୍ବଳ ଆପଣ ସେତିକି ସାହାଯ୍ୟ କରିପାରିବେ ଏବଂ ଆପଣଙ୍କ ଚରିତ୍ର ଆପଣ ନିଜେ ଯତ୍ନ ନିଅନ୍ତୁ। ପାଣି ପିଇବା ପାଇଁ ଏକ ରୂପା ପାତ୍ର କିମ୍ବା କାଚ ପାତ୍ର 2025 ମସିହାରେ ବ୍ୟବହାର କରନ୍ତୁ। ପ୍ରତିଦିନ ମନ୍ଦିର ପରିଦର୍ଶନ କରିବାର ଅଭ୍ୟାସ କରନ୍ତୁ। ଯେକୌଣସି ମନ୍ଦିର ହେଉ, ବିଷ୍ଣୁ ମନ୍ଦିର ହେଉ, ନାରାୟଣଙ୍କ ମନ୍ଦିର ହେଉ ବା ଶୈବ ମନ୍ଦିର ହେଉ ବା ହନୁମାନ ମନ୍ଦିର ହେଉ ବା ରାମଙ୍କ ମନ୍ଦିର ହେଉ ବା ଗ୍ରାମ ଦେବତୀ ମନ୍ଦିର ହେଉ, ଯେକୌଣସି ମନ୍ଦିର ଆପଣ ପ୍ରତିଦିନ ମନ୍ଦିରକୁ ଯାଆନ୍ତୁ, ପ୍ରଭୁଙ୍କୁ ପ୍ରଣାମ କରନ୍ତୁ, ଆପଣଙ୍କ ନିଜ ମନସ୍କାମନା ନିଜେ ପ୍ରଭୁଙ୍କୁ ଜଣାନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏଇଭଳି ପ୍ରତିକାର କଲେ ଆପଣଙ୍କ ପାଇଁ 2025 ମସିହା ଲାଲ କିତାବ ଅନୁସାରେ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।